ସ୍ଥିର ହେଇକି ଯଦି 5 ମିନିଟ୍ ଖଣ୍ଡେ ବସିବି, ମୁଁ ବେହୋସ ହେଇଯିବି। ବ୍ରେନ୍କୁ ଯେଉଁ କନେକ୍ସନଟା ସେ କନେକ୍ସନଟା କଟିଯାଇଛି, ତ ସେଥିପାଇଁ କିଛି ଫଙ୍କସନ୍ କରୁନି ମୋର।
କଥାରେ ଅଛି, ପେଟ ପାଇଁ ସବୁ ନାଟ। ତେଣୁ ଏ ପେଟ ଚାଖଣ୍ଡେ ପାଇଁ କେତେ ପ୍ରକାର କାମ କରିବାକୁ ପଡ଼େ। କିଏ ଚୋରି କରେ, କିଏ ନାରୀ କରେ, କିଏ ଦିନ ଦ୍ୱିପହରେ ମଧ୍ୟ ସେ କାମ କରେ। ଏମିତିକି ମଧ୍ୟ ଯେଉଁ କୁହାଯାଉଛି କି କିଏ ମିସ୍ତ୍ରୀ କାମ କରେ ତ କିଏ ଘର କାମ କରେ। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯିଏକି ହ୍ୟାଣ୍ଡିକ୍ୟାପ୍ଟ ହେଇକି ବି ସେମାନେ କେବେ ଭିକ ମାଗନ୍ତିନି କି କାହା ପାଖରେ ହାତ ପକାନ୍ତିନି। ସେମାନେ ହେଉଛନ୍ତି ସ୍ୱାଭିମାନ। ସେଇ ସ୍ୱାଭିମାନ ଭିତରୁ ଆମେ ଆଉ ଜଣେ ମଣିଷକୁ ଆଜି ଭେଟିଛୁ, ଯିଏକି ସେ ଚାହୁଁଛନ୍ତି ସେ ନିଜେ ଯାହା ରୋଜଗାର କରିବେ, ସେ କମ୍ ପଇସା ହଉ ପଛେ ସେ ସେଇଥିରେ ସେ ଚଳିବେ, ସେ କାହା ଉପରେ ନିର୍ଭର କରନ୍ତା ନାହିଁ। ଏମିତିକି ସରକାରୀ ସାହାଯ୍ୟକୁ ମଧ୍ୟ ସେ ଅନେଇ ନାହାନ୍ତି। ତେଣୁ ଆମ ପାଖରେ ଅଛନ୍ତି ଏମିତି ଜଣେ ଭାଇ, ଯିଏକି ଦିନ ରାତି ପରିଶ୍ରମ କରିକି ସେ ଜୋମାଟୋରେ କାମ କରୁଛନ୍ତି। ତା ସହିତ ତାଙ୍କ କହିବା କଥା କି ମୁଁ ଯେତିକି ରୋଜଗାର କରିବି ସେଇଟା ମୋ ପାଇଁ ବଡ଼ କଥା ନୁହେଁ, କି କେହି ମୋତେ ଦିଅନ୍ତୁ, କିଏ ମୋତେ ସାହାରା ହୁଅନ୍ତୁ, ସେଇଟା ସେ ଚାହୁଁନାହାନ୍ତି। ତେଣୁ ଦେଖନ୍ତୁ, ଏ ହେଉଛନ୍ତି ସେଇ ଭାଇ। ଚିତ୍ରଟା ଦେଖନ୍ତୁ, ଗୋଟେ ଛୋଟିଆ ଗାଡ଼ି ରଖିଛନ୍ତି। ଯଦି ବା ସେ ହ୍ୟାଣ୍ଡିକ୍ୟାପ୍, କିନ୍ତୁ ସେ କେବେ ନିଜକୁ ଯେଉଁ କୁହାଯାଏ ଯେ ହାର ମାନି ନାହାନ୍ତି ଜୀବନରେ। ସେ ତାଙ୍କର ଚଲାପଥରେ ଚଲିଛନ୍ତି। ସେ ବର୍ଷା ହଉ, ଖରା ହଉ, ସବୁଥିରେ ସେ ଲୋକଙ୍କ ସେବାରେ ଲାଗିଛନ୍ତି। କୋଉଠି କ'ଣ ଖାଦ୍ୟ ଅର୍ଡ଼ର ହଉ କି ଯାହା ବି ଅର୍ଡ଼ର ହଉ, ସେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛନ୍ତି। ଏବଂ ଦେଖନ୍ତୁ, ଭାଇଙ୍କ ଭିତରେ ଗୋଟେ ଆଶା ଗୋଟେ ଅଛି କି ନିଶ୍ଚୟ ଯେମିତି ସବୁ ମଣିଷ ବଞ୍ଚୁଛନ୍ତି, ମୁଁ ବି ସେମିତି ବଞ୍ଚିବି। ତେଣୁ ମୁଁ ବି ସେମିତି ଯୋଉଟା ନ୍ୟାୟରେ ରହିବି, ମୁଁ ବି ସତ୍ ପଥରେ ରହିବି। ତେଣୁକରି ସେ ଗୋଟେ ସ୍ୱାଭିମାନ ମଣିଷକୁ ଆମେ ଭେଟୁଛୁ। ଭାଇଙ୍କର ପରିଚୟ ଜାଣିବା। ଭାଇ, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହେଉଛି ଲିପୁ ସିଂ। ଆମ ଘର ଏଇଠି ଭୁବନେଶ୍ୱର।
ଆଚ୍ଛା, ନିଜ ଗାଁଟା କୋଉଠି?
ନୂଆଗାଁ।
ନୂଆଗାଁ। ଆଚ୍ଛା, କେବେ ଆପଣ କେବେଠୁ ଆସିକି ମାନେ ଏଇ ଯୋଉ ଜୋମାଟୋ କାମ କରୁଛନ୍ତି?
ଏଇଟା ହେଇଯିବଣି 2 ବର୍ଷ, ଦେଢ଼ ବର୍ଷ ଭଳିଆ ହେଇଯିବଣି କାମ କରୁଛି ଜୋମାଟୋରେ। ଦେଢ଼ ବର୍ଷ 2 ବର୍ଷ ହେଇଯିବଣି ଜୋମାଟୋରେ କାମ କରୁଛି।
ଆଚ୍ଛା, କାହିଁକି ଆପଣ ଜୋମାଟୋ କାହିଁକି ସିଲେକ୍ଟ କଲେ? ଆପଣ ଚାହିଁଲେ ଆଉ କିଛି ଗୋଟେ ଛୋଟ ଦୋକାନ ଦେଇ ପାରିଥାନ୍ତେ କି ଆଉ କିଛି କରିପାରିଥାନ୍ତେ, କିନ୍ତୁ ଏଇଟା କ'ଣ ପାଇଁ?
ହଁ, ଦୋକାନ ବି ଅଛି, ଗ୍ରୋସରୀ ଦୋକାନ ଅଛି, ଫୁଡ ଦୋକାନ ଅଛି। ସେଇଟା ଲୋକ ରଖି ଚଲେଇଛି। ତାପରେ ଏଇଟା, ତାପରେ ନିଜ ମାନେ ସବୁବେଳେ ତ ଘର ପାଇଁ ଭଲ ଲାଗୁନି, ତ ଯେମିତି ବାହାରେ ବୁଲାବୁଲି ହେଉଛି, ତ ଇନକମ୍ କିଛି ହେଉଛି, ସେଥିପାଇଁ।
ଯେତେବେଳେ ଭେଟୁଛନ୍ତି ଅନ୍ୟମାନେ ଲୋକମାନଙ୍କୁ ଯୋଉମାନେ ଖାଦ୍ୟ ରଖୁଛନ୍ତି ଆପଣଙ୍କ ପାଖରୁ, ସେମାନେ ଦେଖୁଥିବେ, କହିବେ ହେ ତମେ କେତେ କ'ଣ ମା ଯୋଉଟା ଆହା ପରି ପଦେ କହୁଛନ୍ତି।
ନା, ସେମିତି କୁହନ୍ତି, ମୁଁ କିଛି ମାଇଣ୍ଡ କରେନି। ମୁଁ ତ ଜାଣିଛି, ମୁଁ କହିଦେଲେ ବି କିଛି ହବନି। ମୁଁ ଯାହା ନିଜ ଉପରେ ଡିପେଣ୍ଡ କରେ, ନିଜେ ଯାହା କରେ।
ଆଚ୍ଛା, ଅଲଗା ଯୋଉ ଜୋମାଟୋ ବୟ ମାନେ ସେମାନେ ତ ଦେଖି କହୁଥିବେ, ମାନେ ସେ ଅଟ୍ଟହାସ୍ୟ କରୁଥିବେ ଗୋଟେ କ'ଣ ଗୋଟେ ଆମେ ଗୋଟେ ଏତେ କହି କରୁଛୁ, ତୁ ଗୋଟେ ଏମିତି ଏଇଟା କରୁଛୁ ହେଲା। କାରଣ କମ୍ପିଟିସନ ଯୁଗରେ ସେମାନେ ଚାହୁଁଥିବେ ଆଗେ ପହଞ୍ଚିବୁ, ଆପଣ ଚାହୁଁଥିବେ ଆଗେ ପହଞ୍ଚିବା ପାଇଁ। ତା ଭିତରେ ଆପଣ
ଜୋମାଟୋ ଭାଇମାନେ ସେମିତି କେବେ କରିନାହାନ୍ତି। ସମସ୍ତେ ହେଲ୍ପ କରନ୍ତି, ଯାହା ବି ଯେତେବେଳେ ହେଲ୍ପ। ବୋଲେ ଆମ ଜୋମାଟୋ ଭାଇ କେବେ ଆମକୁ ମୋତେ ଏମିତି ଯେତେବେଳେ ଯୋଉଠି ବି ଇଏ ମାନେ ଅସୁବିଧା ଥାଏ, ତାଙ୍କୁ କୁହେ, ସେ ହେଲ୍ପ କରନ୍ତି। ସେମିତି କିଛି ଇଏ ନାହିଁ, ସେ ଭଲ ଇଏରେ କରନ୍ତି।
ଅନ୍ୟମାନେ ଯୋଉମାନେ ଭଲ ଜୋମାଟୋ ବୟ ଅଛି, ସେମାନେ ଯାଇକି ଅର୍ଡର ଆଣୁଛନ୍ତି, କିନ୍ତୁ ଆପଣ ସେମାନଙ୍କୁ ଯେମିତି ଅର୍ଡର ମିଳୁଛି, ଆପଣଙ୍କର ସେମିତି ଅର୍ଡର ମିଳୁଛି ନା? କାରଣ ଆପଣ ତ ଓହ୍ଲେଇ ପାରୁନାହାନ୍ତି, ଆପଣ ଯାଇପାରୁନାହାନ୍ତି, କେମିତି ଆପଣଙ୍କ ଅର୍ଡର ପାଉଛନ୍ତି?
ନାଇଁ, ଧର ମୋର ରେଷ୍ଟୁରାଣ୍ଟ ଗୋଟେ ବାଜିଲା ନା, ମୁଁ ଯୋଉ ରେଷ୍ଟୁରାଣ୍ଟ ଭିତରେ ନ ଯାଇପାରିବି, ଆମର ଜୋମାଟୋ ପିଲା ଥିବେ, ତାଙ୍କୁ କହିଦେବେ, ନହେଲେ ରେଷ୍ଟୁରାଣ୍ଟ କଲ୍ କରି ସେ ଆଣିକି ଦେଇଦିଅନ୍ତି ବାହାରୁ। ଆଉ ଆମର କଷ୍ଟମର ବି ସେମିତି, ମୁଁ ଯଦି ଉପରୁ ନ ଯାଇପାରିବି, ତାଙ୍କୁ ଫୋନ୍ କରି ଡାକିଦିଏ, ମୁଁ ହ୍ୟାଣ୍ଡିକ୍ୟାପ୍ ଅଛି, ଆପଣ ଟିକେ ଆସନ୍ତୁ, ରିକ୍ୱେଷ୍ଟ କଲେ ସେ ଆସନ୍ତି ଏଠି ଆଉ ପାର୍ସଲ ଦେଇଦିଏ।
ଆଚ୍ଛା, କେମିତି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ କେମିତି କ'ଣ ହେଲେ?
ମୁଁ ସ୍କୁଲ 10th ପଢ଼ିଲା ବେଳେ କବାଡ଼ି ଖେଳୁଥିଲି।
କୋଉ ମସିହା?
2014।
ଆଚ୍ଛା, ତାପରେ?
ଆମର କ୍ୟାପିଟାଲ ସ୍କୁଲରେ ହେଉଥିଲା ଖେଳ, ତ କିଛି ମାନେ ସେ ଖେଳ ମଝିରେ ମୋର କିଛି ପିଲାମାନେ ବେକ ଉପରେ ଚଢ଼ିଗଲେ, ତାପରେ ମୋର ଏମିତି ହେଇଯାଇଥିଲା।
ବେକ ଉପରେ ଚଢିଗଲେ ମାନେ?
ହଁ।
ଆପଣଙ୍କର କୋଉଟା ହ୍ୟାଣ୍ଡିକ୍ୟାପ୍ଟ ଅଛି?
ମୋର ସ୍ପାଇନାଲ କର୍ଡ ଇଞ୍ଜୁରି।
ହଁ, ଆଉ ଗୋଡ଼?
ଗୋଡ଼ ପାରାଲିସିସ୍ ଟୋଟାଲ।
ଆଚ୍ଛା, ପାରାଲିସ୍ କେବେ ହେଇଛି?
ସେଇଠି ମାନେ ପାରାଲିସିସ୍ ନୁହେଁ, ସେଇ ରୋଗଟା ସେଇ ଟାଇପ୍ର।
ଆଚ୍ଛା।
ଆଗକୁ କୁହନ୍ତି ପାରା ଆମର ମାନେ ବ୍ରେନ୍କୁ ଯେଉଁ କନେକ୍ସନଟା ସେ କନେକ୍ସନଟା କଟିଯାଇଛି, ତ ସେଥିପାଇଁ କିଛି ଫଙ୍କସନ୍ କରୁନି ମୋର।
ଆଚ୍ଛା, ଯେତେବେଳେ ଏମିତି ଅବସ୍ଥା ହେଇଥିଲା, ସେତେବେଳେ ଆପଣ ପରିବାର ଲୋକ ଆପଣଙ୍କୁ କୋଉଠି ନେଇ କୋଉ ମେଡିକାଲ ନେଇଥିଲେ କି କିଛି ସାହାଯ୍ୟ, ସରକାରୀ ସାହାଯ୍ୟ ପାଇଥିଲେ?
ହଁ, ସବୁ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ ସହିତ କରିଥିଲା। ସ୍କୁଲ ତରଫରୁ ପଢ଼ିଥିଲି ଯେହେତୁ, ତ ମୁଁ ଫାଷ୍ଟ ଆମର କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, ତ ସେଠି ସିରିୟସ୍ ହେଲାଠୁ ଆମର କଟକ ନେଇଯାଇଥିଲେ। ତ କଟକର 2 ମାସ ଖଣ୍ଡେ ଆୟୁଷରେ ରହିଲି, ତାପରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ପୁଣି ଓଲଟୁ ଉପରେ ଆସିଲେ ଏମିତି।
ଆପଣ ଯୋଉ ଗୋଟେ ଜାଗାରେ ସ୍ଥିର ହୋଇ ରହିପାରୁନାହାନ୍ତି, ସେଟା କ'ଣ ଆପଣଙ୍କର ରହୁଛି, ମାନେ ରହିପାରିବେନି ନା ସେଟା?
ନାଇଁ, ମୁଁ ସ୍ଥିର ହେଇକି ଯଦି 5 ମିନିଟ୍ ଖଣ୍ଡେ ବସିବି, ମୁଁ ବେହୋସ ହେଇଯିବି।
ଆଚ୍ଛା।
ତ ସେଇଥିପାଇଁ ମୁଁ ତ ହଲିବା ପାଇଁ ପଡ଼ିବ, ଡକ୍ଟର କହିଛନ୍ତି।
ମାନେ ଡକ୍ଟର କହିଛନ୍ତି ସ୍ଥିର ହେଇ ବସିଲେ ବେହୋସ ହେଇପଡ଼ିବ, ସେଥିପାଇଁ ଆପଣ ସବୁବେଳେ ହଲଚଲ ହଉଛନ୍ତି। ଆଚ୍ଛା, ଘରେ ଆପଣ କିଏ କିଏ ରହୁଛନ୍ତି?
ଘରେ ସମସ୍ତେ ଅଛନ୍ତି, ବାପା, ମା, ଭାଇ।
ଆଚ୍ଛା, କିଏ କହୁଛନ୍ତି ଆପଣ ଜୋମାଟୋ କାମ କରୁଛନ୍ତି, ଘର ଲୋକ କ'ଣ କହୁଥିବେ?
ନା, ମୁଁ ଯେମିତି ନର୍ମାଲ ଲୋକ ଯେମିତି ରୁହନ୍ତି ସେମିତି ଘରେ ରହୁଛି। କିଏ କାହିଁ କ'ଣ କହିବ, କିଛି ନାହିଁ।
ବାହା ହେଲେଣି?
ହଁ, ମୋ ଝିଅ ଗୋଟେ।
ଝିଅ ଗୋଟେ। ଯେତେବେଳେ ସ୍ତ୍ରୀ ଦେଖିଥିବେ, ସେ କ'ଣ କହିଥିବେ କି ମୁଁ ଭାବିଥିବି ଗୋଟେ ଏମିତି ଗଲେ, କିନ୍ତୁ ଆପଣଙ୍କ ଉପରେ ସେମିତି ଖୁସି ଅଛନ୍ତି ତ ଆପଣଙ୍କର ଯୋଉ ମାନେ ହ୍ୟାଣ୍ଡିକ୍ୟାପ୍ ଦେଖି ତାଙ୍କ ମନ ଦୁଃଖ ନୁହେଁ ତ?
ନା, ସେ ବହୁତ ଖୁସି। ଆଉ ଭଲ ଝିଅଟା ବି, ଯେମିତି କିଛି ନାହିଁ ଆଉ କୌଣସି, ବହୁତ ଭଲ, ଡିଫରେଣ୍ଟ ସମସ୍ତଙ୍କଠୁ।
ଆଚ୍ଛା, ଝିଅ କେମିତି, ବାପା ଝିଅର ସମ୍ପର୍କ କେମିତିଆ?
ଝିଅ ତ ଛୋଟିଆଟା, ବର୍ଷକର।
ଆଚ୍ଛା, ସ୍ତ୍ରୀ ଯୋଉ କହୁଛନ୍ତି ସ୍ତ୍ରୀ, ଅନ୍ୟ ସ୍ତ୍ରୀ ମାନେ ଚାହୁଁଛନ୍ତି ସ୍ୱାମୀ ମାନେ ତାଙ୍କୁ ନେଇକି ବୁଲେଇବାର, ଫିଲ୍ମ ଦେଖିବାର, ପାର୍କ ନେବାର, ସେମିତି ଆପଣଙ୍କର ସ୍ତ୍ରୀ ପରା ଇଚ୍ଛା ଥିବ କି ମୋ ସ୍ୱାମୀ ବି ଟିକେ ମତେ ନିଅନ୍ତା କି, ଆପଣ କେମିତି ନେଉଛନ୍ତି?
ହଁ, ସବୁଆଡ଼େ ହଁ, ମୁଁ ତ ଅଟୋ ଫଟୋ ଗାଡ଼ି କରି ନେଇକି ଯାଏ ସବୁଆଡ଼େ। ସବୁ 15 ଦିନ ଥରେ, ମାସକୁ ଥରେ ସବୁଆଡ଼େ ବୁଲିବାକୁ ନିଏ। ସେ
କେମିତି କ'ଣ ଏଥିରେ ଇନକମ୍ କରନ୍ତି ଆପଣ?
ଏବେ ତ ଏମିତି ପାର୍ସଲ ହିସାବରେ ଇନକମ୍ ଆଉ।
ଆଚ୍ଛା, ଏ ଗାଡ଼ିଟା କ'ଣ କେମିତି ନିଜେ କରିଛନ୍ତି ନା କିଏ ଦେଇଛି?
SBI।
ଆଚ୍ଛା, କେତେ କ'ଣ ଲୋନରେ ଆଣିଛନ୍ତି ଆଉ?
10,000 ଟଙ୍କା ତ ଦେଇଛି, ସେ ଆଉ 90,000 ଟଙ୍କା ଇଏ ଥିଲା।
ଆଚ୍ଛା, ଆଉ କ'ଣ କହିବେ ଆପଣ? ପ୍ରାୟତଃ ଯୋଉ ଅର୍ଡର ଆସୁଛି, ଆପଣ କୋଉ ଅର୍ଡର ଅଧିକା, ମାନେ ଖାଦ୍ୟଟା କରୁଛନ୍ତି ନା ଅଲଗା କୋଉ ଜିନିଷ ଆପଣ ଅର୍ଡର ଅଧିକା ଆସୁଛି?
ଓନ୍ଲି ଖାଦ୍ୟ ଉପରେ, ସବୁ ଫୁଡ ଉପରେ।
ଆଚ୍ଛା, ଆପଣ କୋଉ କୋଉ ଯାଏ ଯାଉଛନ୍ତି? ଯେହେତୁ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଆପଣ ମ୍ୟାକ୍ସିମମ୍ କୋଉ ସୀମା ଯାଏ ଯାଉଛନ୍ତି? ଭୁବନେଶ୍ୱରର ଏଇ ସୀମା ଯେ ମୁଁ ଯାଇପାରିବି, ଆଉ ଅଧିକା ଯାଇପାରିବିନି।
ଟୋଟାଲ ଖାରବେଳ ନଗର ଭିତରେ ଯାହା ବି ପଡ଼ିବ ଯାଇପାରିବି।
ଆଚ୍ଛା, ଖାରବେଳନଗର ଆଗକୁ ଆଉ ଯାଉନାହାନ୍ତି?
ନା।
ମାନେ କ'ଣ ପାଇଁ ସେଟା ମାନେ ନିଜକୁ?
ସେଇଟା କମ୍ପାନୀ ଦବନି, ମାନେ ଜୋନ୍ ହିସାବରେ କମ୍ପାନୀ ଦିଏ ଅର୍ଡର।
ଆଚ୍ଛା। ଆଚ୍ଛା, ତଥାପି କେତେ କ'ଣ ରୋଜଗାର ହଉଛି ଯୋଉ ମାସକୁ ସେଟା ଚଳି ଯାଉଛନ୍ତି?
ଯୋଉ ହଁ, ମାସକୁ 8-10 ହଜାର ହେଇଯାଉଛି, ଚଳିଯାଉଛି ଆରାମସେ।
ଆଚ୍ଛା, ଘରେ କିଏ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି, ବାପା ମା କିଏ?
ସମସ୍ତେ।
ସମସ୍ତେ। ଆପଣଙ୍କର ପ୍ରିୟ କିଏ?
ବାପା।
ବାପା। କ'ଣ ପାଇଁ?
ଜାଣିନି, ତାଙ୍କ ଛୋଟବେଳେ ତ ଭଲ ପାଏ, ସିଏ ଭଲ ପାଏନି, କିଛି ନାହିଁ ଆଉ।
ଆଚ୍ଛା, ଏଠି କୋଉଠି ରହୁଛନ୍ତି?
ଏଇ ନୂଆ ଗାଁ ରହୁଛି।
ଆଜ୍ଞା?
ନୂଆ ଗାଁ।
ନୂଆ ଗାଁରେ। ସେଠି କ'ଣ ଫ୍ୟାମିଲି ସହିତ ରହୁଛନ୍ତି ନା ପୁରା ପରିବାର, ବାପା ମା ସମସ୍ତେ?
ଫ୍ୟାମିଲି ସମସ୍ତେ ମିଶିକି ରହୁଛୁ।
ଆଚ୍ଛା, ଭାଇ ଭଉଣୀ କ'ଣ କେମିତିଆ?
ଗୋଟେ ଭାଇ, ଗୋଟେ ଭଉଣୀ।
ଆଚ୍ଛା, ମାନେ ଆପଣଙ୍କର ଆଉ ଗୋଟେ ଭାଇ ଅଛି, ସେ କ'ଣ କରନ୍ତି?
ସେ ୱେଲ୍ଡିଂ ମିସ୍ତ୍ରୀ।
ଆଚ୍ଛା, ଭଉଣୀ?
ପଢୁଛି।
ଯେତେବେଳେ ଥିଲା ଆପଣ କାମ କରୁଛନ୍ତି, କିନ୍ତୁ ଯେତେ କରୋନା ଯେତେବେଳେ ଥିଲା ସେତେବେଳେ ଆପଣ କ'ଣ କରୁଥିଲେ ସେଇ ଟାଇମରେ?
ସେତେବେଳେ ସେମିତି କିଛି କରିନଥିଲି, ଘରେ ଥିଲି। ସେତେବେଳେ କିଛି କରିନଥିଲି।
କେବେ ମନ ଦୁଃଖ ହେଇଛି? ଗୋଟେ ସ୍ତ୍ରୀ ଚାହୁଁଥିବ ଗୋଟେ ଜିନିଷ ମୋତେ ଆଣିବା ପାଇଁ, ଗୋଟେ ସୁନା ହାର ହଉ କି କିଛି ଜିନିଷ, ଆପଣ ଦେଇପାରୁନଥିବେ, ପଇସା ନଥିବ, ସେମିତି ମନ କେବେ ଦୁଃଖ ହେଇଛି କି ମୁଁ ହେଲେ?
ସେମିତି କେବେ ହେଇନି। ସେ ଯାହା ଚାହେଁ ତାକୁ ଦିଏ ସେମିତି।
ଯାହା କହିବେ ସାଙ୍ଗେ ସାଙ୍ଗେ ଆପଣ ପୂରଣ କରିଦିଅନ୍ତି?
ସାଙ୍ଗେ ସାଙ୍ଗେ ନା, ଯାହାହେଲେ ଗୋଟେ ଦାମୀ ଜିନିଷ ମାଗିଲା, ତାକୁ ଟାଇମ୍ ଭିତରେ 15 ଦିନ କି ମାସେ ତା ଭିତରେ ଦେବି।
ହଁ। ଆଚ୍ଛା।
ସେ ଏମିତି ମାଗେନି, ସେ ସିଚୁଏସନ୍ ଜାଣିଛି କେମିତି କ'ଣ ସେ।
ହଁ, ମାନେ ସେ ଜାଣିଛନ୍ତି ସ୍ୱାମୀର ମୋର ଇନକମ୍ ଯେତିକି, ମୁଁ ସେତିକି ଡିମାଣ୍ଡ କରିବି। ଅନ୍ୟ ସ୍ତ୍ରୀ ଯେମିତି କରନ୍ତି, ମାନେ ଦେଖେଇକି, ଆପଣଙ୍କ ସ୍ତ୍ରୀ ସେମିତି ନୁହନ୍ତି?
ନା, ସେ ସେମିତି ନାହିଁ, ନା।
ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ ନା arrange marriage?
Love marriage.
Love marriage କେମିତି ଗୋଟେ ଏମିତି ହେଇଗଲା? ଗୋଟେ ମାନେ ହ୍ୟାଣ୍ଡିକ୍ୟାପ୍ କେମିତି ଆପଣ ଲଭ୍ କରିଦେଲେ? ସେଟା ଦେଖିଥିବେ ଆପଣ, ହ୍ୟାଣ୍ଡିକ୍ୟାପ୍ କେମିତି ଲଭ୍ ହେଲା ଆପଣଙ୍କର?
ମାନେ ଆମର ଗୋଟେ ଫ୍ୟାମିଲି ଗ୍ରୁପ ଥିଲା, ହେଲା କି, ତ ସିଏ ଆମ ଗ୍ରୁପରେ କେମିତି ଥିଲେ ମୁଁ ଜାଣିନି।
ହଁ।
ତ ମୁଁ ଆମ ଫ୍ୟାମିଲି ଇଏ ବିଷୟରେ କଥା ହଉଥିଲି, ତାପରେ ଜାଣିଲା ପରେ ତାପରେ ଲଭ୍ ହେଇକି ଆରେଞ୍ଜ ହେଇଛି ଆଉ।
ଆଚ୍ଛା, ଲଭ୍ କେତେ ଦିନର?
ଲଭ୍ ବର୍ଷେ ଦେଢ଼ ବର୍ଷ।
ଯେତେବେଳେ ଷ୍ଟାର୍ଟିଂ ଲଭ୍ ହେଲା, ପ୍ରଥମେ ପ୍ରପୋଜ କିଏ କରିଥିଲା?
ମୁଁ କରିଥିଲି।
କ'ଣ କହିଥିଲ?
ପ୍ରପୋଜ ଯାହା କରନ୍ତି, I love you କୁହନ୍ତି, ପୁଅ କରିଥିଲି ଆଉ କ'ଣ।
ଆଚ୍ଛା, ସେତେବେଳେ ସେ କେମିତି, ମାନେ ଏମିତି ଗାଡ଼ିରେ ଥିଲ ନା ଅଲଗା କେମିତି ଯାଇଥିଲ?
ହଁ, ମୁଁ ତ ଗାଡ଼ିରେ, ମାନେ ସେତେବେଳେ ଗାଡ଼ି ବି ନଥିଲା ମୋ ପାଖରେ।
ଆରେ ସେ ଦେଖିଥିବେ କ'ଣ ହ୍ୟାଣ୍ଡିକ୍ୟାପକୁ କ'ଣ ଗୋଟେ ଭଲ ପାଇବି, ଗୋଟେ ମୁଁ ଗୋଟେ ଚାହିଁବି ମୋ ପାଖ ମତେ ଯିଏ ଭଲ ପାଇବ ମୋ
ସେଇଥିପାଇଁ ତ ସେ ବହୁତ ଭଲ ଝିଅ ବୋଲିକି ଆମ ପାଖରେ ରହିଲା।
ମାନେ ଆଜିକାଲି ଝିଅ ଯେମିତି ବଡ଼ ଗାଡ଼ି ହଉ କି କାର ଫାର ହଉ ତାକୁ ଦେଖି ପ୍ରପୋଜ କରନ୍ତି, କି ଆପଣଙ୍କ ଏଇ ଛୋଟ ଗାଡ଼ି ଦେଖି ପସନ୍ଦ କଲେ ତ?
ନା, ସେତେବେଳେ ମୋ ପାଖରେ ଏଇ ଗାଡ଼ି ବି ନଥିଲା, ମୁଁ କେବଳ 24 ଘଣ୍ଟା ବେଡ଼ରେ ରହୁଥିଲି।
ଆଚ୍ଛା,
ତଥାପି ସେ ସବୁ ଜାଣିକି ବି ମୋ ପାଖକୁ ଆସିଲା।
ମାନେ ସେ କହିବା କଥା ଗୋଟେ ସୁନ୍ଦର ହୃଦୟ ଦେଖିଲେ ମଣିଷ, ସେଥିପାଇଁ ସେ ଆପଣଙ୍କୁ ଭଲ ପାଏ, ସ୍ୱାଭିମାନ ଲୋକ ନା କ'ଣ?
ଆଜ୍ଞା।
ତାପରେ ଆପଣଙ୍କ ଲଭ୍କୁ ନେଇ ଘରେ ସମର୍ଥନ କଲେ, ପସନ୍ଦ କଲେ କି ହଁ ଏଇଠି ହବ ବୋଲି?
ହଁ।
ଆଚ୍ଛା, ଏବେ ଆପଣ କେତେ ବହୁତ ଖୁସି ଅଛନ୍ତି?
ହଁ, ମୁଁ ତ ପୁରା କିଛି ଖୁସି, ମୋର କେମିତି ଦୁଃଖ କିଛି ନାହିଁ।
ଏବେ ଯୋଉମାନେ ଅଲଗା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଯୋଉମାନେ ରାସ୍ତା କଡ଼ରେ ଭିକ ମାଗୁଛନ୍ତି କି ଅଲଗା କାମ କରୁଛନ୍ତି କି ଚୋରି ଫୋରି କରୁଛନ୍ତି, ତାଙ୍କୁ ଆପଣ କ'ଣ ଉପଦେଶ ଦେବେ? ଯେମିତି ଆପଣ ଗୋଟେ ସ୍ୱାଭିମାନ ଆମେ
ନାଇଁ, ମୁଁ ଚାହେଁ କିଏ ଭିକ କି ନ ମାଗନ୍ତୁ। ଏମିତି ଆମର ଗଭର୍ଣ୍ଣମେଣ୍ଟ ବହୁତ, ଆମେ ସ୍ପୋର୍ଟସରେ ଖେଳିଲେ ଜବ୍ ଫବ୍ ଦଉଛି, ବହୁତ ଅଛି। ଡିଜାଇଲ ବି ବହୁତ ମାନେ ଫେସିଲିଟି ଅଛି, ସବୁଥିରେ ଭାଗ ନେଲେ ହବ। ଆଉ ଏମିତି ନାଇଁ ମୁଁ ତ ଡିଜେବଲ୍ ହେଇଗଲି।
ଆଚ୍ଛା, ଏମିତି କେତେ ଦିନ ପର୍ଯ୍ୟନ୍ତ ରହିପାରିବେ ନା ଆପଣ ଡକ୍ଟର କହିଛନ୍ତି ଏଇଟା ଠିକ ହେଇପାରିବେ?
ଡକ୍ଟର ତ ସେମିତି କେବେ କହିନାହାନ୍ତି ଭଲ ହେଇଯିବ କି ଭଲ ହବନି, ତାର ସେମିତି କିଛି ଗ୍ୟାରେଣ୍ଟି ଦେଇନାହାନ୍ତି। ତଥାପି ଭଲ ହେଲେ ଖୁସି, ନହେଲେ ବି ଖୁସି, ସେମିତି କିଛି ନାହିଁ।
ତଥାପି ଆପଣ କେମିତି ସବୁବେଳେ ଗୋଟେ ଜାଗାରେ ବସି ବସି ରହୁଛନ୍ତି, ଆପଣ ନିଜକୁ କେମିତି ଲାଗୁଛି? କେମିତି କେତେବେଳେ ଭଗବାନଙ୍କୁ ରାଗିଛନ୍ତି, କି ଦୋଷ କରିଥିଲି ଭଗବାନ ମୋତେ ଗୋଟେ ଏତେ ବଡ଼ ସଜା ଦେଲୁ?
ନାଇଁ, ସେମିତି କିଛି ରାଗିନି। କଣ ପାଇଁ ରାଗି? କିଛି ଭୁଲ ଥିବ ବୋଲି ସେ ଦଣ୍ଡ ଦେଇଥିବେ, ମୁଁ ସେମିତି କିଛି ରାଗିନି।
ତେଣୁ ଦେଖୁଥିଲେ, ଯୋଉଟା କୁହାଯାଉଛି ଗୋଟେ ନିଆରା ମଣିଷ, ସେ ଏତେ ଦୁଃଖ ଥାଇ ବି, ଏତେ କଷ୍ଟ ଥାଇ ବି ସେ ସବୁବେଳେ ଖୁସିରେ ରହୁଛନ୍ତି ଏବଂ ନିଜ ସ୍ତ୍ରୀକୁ ମଧ୍ୟ ଖୁସିରେ ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି ଏମିତି ମଣିଷ ବି ଯୋଉଟା କୁହାଯାଉଛି ସେ ଲଭ୍ ମ୍ୟାରେଜ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଥିବ ତାଙ୍କ ଲଭ୍ଟା କେତେ ଯୋଉଟା ଗଭୀର ଥିବ। ସେଥିପାଇଁ ତାଙ୍କ ୱାଇଫ୍ ଯିଏ ସେ ତାକୁ ସବୁବେଳେ ପ୍ରଶଂସା କରୁଛନ୍ତି। ଅନ୍ୟ ଯେମିତି କହୁଛନ୍ତି କାହା ପାଇଁ ଶାଢ଼ୀ ଦରକାର, କାହା ପାଇଁ ଗହଣା ଦରକାର, ସେ ଯଦି ବା କହୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଜାଣିଛନ୍ତି ସେତିକି ଭଲ ପାଉଛନ୍ତି ବୋଲି ମୋ ସ୍ୱାମୀର କାପାସିଟି ଯେତିକି ମୁଁ ସେତିକି ଡିମାଣ୍ଡ କରିପାରିବି, ସେତିକି ଆଣିପାରିବି। ତେଣୁ ଦେଖନ୍ତୁ, ଏ ସବୁବେଳେ ଦେଖିବେ ଆପଣ ରାଜଧାନୀ ରାସ୍ତାରେ ସବୁବେଳେ ସେ ଦୌଡ଼ୁଥିବେ, ଯୋଉଟା ଏ ଗାଡ଼ି ଧରିକି ଜୋମାଟୋରେ କାହାର କ'ଣ ଦରକାର ଥିବ, ସମସ୍ତଙ୍କର ପ୍ରିୟ ହେଇ ଭାଜନ ହେଇପାରିଛନ୍ତି। କାରଣ ଯେହେତୁ ସେ ଚାଲିପାରୁନାହାନ୍ତି, ତେଣୁକରି ଯାହା ପାଖକୁ ଯାଉଛନ୍ତି ସେମାନେ ଆସିକି ତାଙ୍କ ପାଖରୁ ଖାଦ୍ୟ ନେଇ ଯାଉଛନ୍ତି ଏବଂ ଯୋଉ ଆହା ପଦ ବି କହୁଛନ୍ତି, କିନ୍ତୁ ସେ ହାରି ନାହାନ୍ତି ଜୀବନରେ। ସେ କହୁଛନ୍ତି ଯାହା ବି ଅଛି, ଦେଖନ୍ତୁ ସବୁବେଳେ ତାଙ୍କର ମୁହଁରେ ହସ, ସବୁବେଳେ ସ୍ମାଇଲ୍ ଫେସ୍। କାରଣ ସେ କେବେ ଭାବୁନାହାନ୍ତି କି ଏଠି ମୁଁ ହାରି ଯାଇଛି କି ମୁଁ ଯୋଉଟା ମୁଁ ପାରାଲିସ୍ ଗୋଡ଼ ହେଇଯାଇଛି କି ବେକ ମୋର ଏମିତି ବଙ୍କା ରହିଯାଇଛି, ଯାହାଫଳରେ ମୁଁ ହାରି ଯାଇଛି। ସେ ବି ପେଟ ପାଇଁ ଯୋଉ କୁହାଯାଉଛି ନାଟ, ତେଣୁ ସେ ପେଟ ପାଇଁ କାମ କରୁଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି। ଖାସ କରିକି ତାଙ୍କର ଗୋଟେ ଝିଅଟା ଅଛି, ତାକୁ ନେଇକି ଆଶା କରିକି ସେ ପୋଷୁଛନ୍ତି ଏବଂ ସ୍ତ୍ରୀକୁ ମଧ୍ୟ ଖୁସି ରଖିଛନ୍ତି। ପ୍ରକୃତରେ ଯଦି ମଣିଷ ପଣିଆ ହେବା କଥା, ଯଦି ଶିଖିବା କଥା ୟାଙ୍କଠୁ ଶିଖିବା କଥା, ସ୍ୱାଭିମାନ ହେବା କଥା। ସେ ଗୋଟିଏ କଥା କହିଛନ୍ତି, ଯଦି ବା ଆପଣ ବି କେହି ଏମିତି ହ୍ୟାଣ୍ଡିକ୍ୟାପ୍ ଥିବେ, କିନ୍ତୁ ନିଜ କର୍ମ କର, ଏମିତି ରାସ୍ତାରେ ଭିକ ମାଗିବନି କି ଚୋରି କରିବନି। ତ ନିଶ୍ଚୟ ଭାଇଙ୍କର କଥା ସ୍ୱାଗତ ଯୋଗ୍ୟ। ଆମେ ବି ତାଙ୍କୁ ସ୍ୱାଗତ କରୁଛୁ ଏମିତି ତାଙ୍କର ପଦକ୍ଷେପ ପାଇଁ, ଏମିତି ଯୋଉ କୁହାଯାଉଛି ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ଏବଂ ଖାସ କରିକି ଏମିତି ବୟସରେ ମଧ୍ୟ ଗୋଟେ ପରିବାରକୁ ଚଳାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।